ବୋଉ, ଆଜି କଣ ରୋଷେଇ ହବ?
ତୋର ତ ମା ଆଜି ସାବିତ୍ରୀ ବ୍ରତ ଓପାସେ, ତୁ ରୋଷେଇ କଣ କରିବୁ ମତେ କଣ ପଚାରୁଛୁ?
ମୋର ବ୍ରତ ହେଲେ କଣ ହେଲା, ମୁଁ ଆପଣମାନଙ୍କ ପାଇଁ ରୋଷେଇ କରିବି।
ତୁ ତ ଆଜି କିଛି ଖାଇବୁନୁ, ତୋତେ ବାଧା ହବ। ତୁ କାଇଁ ଆମ ପାଇଁ କଷ୍ଟ କରି ରୋଷେଇ କରିବୁ କହିଲୁ?
ସେଇଠୁ କଣ ହେଇଗଲା ମୁଁ ନ ଖାଇଲେ? ଆପଣମାନେ ତ ଖାଇବେ।
ନା ନା, ତୁ ପିଲାଟା, ତୋର ଆଜି ଓପାସେ, ତୁ କଣ ରୋଷେଇ ବାସ କରିବୁ? ତୁ ଯା, ତୋ ରୁମରେ ରେଷ୍ଟ ନେବୁ। ଆଜି ରୋଷେଇ ବାସ କାମ ଧନ୍ଦା ମୁଁ ସବୁ ସମ୍ଭାଳି ଦେବି। ଗଲୁ, ତୋ ରୁମକୁ ଯା।
ଠିକ ଅଛି ବୋଉ।
ଆଲୋ ବୋହୂ।
ଆଜ୍ଞା ବୋଉ।
ନେଲୁ ନେଲୁ, ଆଦେହରେ ସବୁ ପ୍ରକାର ଫଳମୂଳ ପକେଇକି ମୁଁ ଜୁସ୍ ବନେଇ ଦେଇଛି। ଆକୁ ଟିକେ ପିଇଦେଲେ ତୋ ଦେହ ଭଲ ଲାଗିବ, ନେ।
ଆପଣ କଣ ପାଇଁ ଜୁସ୍ ବନେଇ ଆଣୁଥିଲେ? ମୁଁ ବନେଇ ଦେଇଥାନ୍ତି।
ମୁଁ କରିବିନି ଆଉ ତୋ ପାଇଁ କିଏ କରିବ? ପିଇଲୁ, ଜଲ୍ଦି ଆଗ ପିଇ, ତାପରେ କଥାବାର୍ତ୍ତା ହେବା।
ହଉ, ଠିକ ଅଛି ବୋଉ, ମୁଁ ପିଉଛି। ବହୁତ ଟେଷ୍ଟି ହେଇଛି ବୋଉ।
ହଁ, ସବୁ ଯାକ ପିଇକି ଫିନିଶ କରିଦେ, ସବୁ ପିଇ।
Thank you ବୋଉ।
ଦେଖିଲୁ, ଏଇଟା ମୁଁ ତୋ ପାଇଁ କଣ ଆଣିଛି, ନେ ଦେଖେ।
ୱାଓ, କେତେ ସୁନ୍ଦର ଇୟରିଂ ବୋଉ ମୋ ପାଇଁ ଆଣିଛନ୍ତି।
ହଁ ଲୋ ମା, ଆକୁ ମୁଁ ତୋ ପାଇଁ ଆଣିଛି, ଆଉ କାହା ପାଇଁ ଆଣିବି ଯେ? ତୁ ଏତେ କଷ୍ଟ କରି ମୋ ପୁଅ ପାଇଁ ବ୍ରତ ରଖିଛୁ, ଆଉ ମୁଁ ତୋର ଧ୍ୟାନ ରଖିବିନି? ତୁ ଏଥରକ ରେଷ୍ଟ ନେ ଆଉ ସେ କାନର ପିନ୍ଧେ। ମୁଁ ଯାଉଛି, ହେଲା।
ଆପଣଙ୍କ ଶାଶୁ କଣ ଏମିତି ମୋ ଶାଶୁଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।